ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ହିନ୍ଦୀ ଏବଂ ପିଇଟି ରେଜଲ୍ଟ ତ ବାହାରି ଯାଇଛି ଏବଂ ଏଇ ୱିକ୍ରେ ସାଂସ୍କ୍ରିଟ ବାହାରିଯିବ। ଆଣ୍ଡ PCM ଆଜି ଏକ୍ଜାମ୍ ଅଛି। ବହୁତ ବହୁତ ଶୁଭକାମନା ଆପଣମାନଙ୍କୁ, ଏକ୍ଜାମ୍ ବହୁତ ଭଲ ହଉ। And CBZ and arts exam କାଲି, ଦେନ୍ 27, 28 ହେଇଯିବ। ତ ଆଶା କରିବି PCM, CBZ ପିଲାମାନେ 60+ ରଖିବାକୁ ଟ୍ରାଏ କରିବେ ବୋଥ୍ ସେକ୍ସନ୍ କ୍ୱାଲିଫାଏ କରି ଏବଂ ଆର୍ଟ୍ସ ପିଲାମାନେ 80+ ରଖିବାକୁ ଟ୍ରାଏ କରିବେ, କାହିଁକିନା ଏଇଟା ସେଫ୍ ଜୋନ୍ ରହୁଛି। ଏବଂ ବର୍ତ୍ତମାନ କଥା ଉଠୁଛି, ଆପଣ ସମସ୍ତଙ୍କର ଡକୁମେଣ୍ଟ ଯେଉଁ ଆବଶ୍ୟକତା ହେବ ତାହା ମୁଁ ତ ଦେଇଥିଲି, ପୁନର୍ବାର ଏ ଭିଡ଼ିଓରେ କହିବି ଏବଂ କ'ଣ ନିହାତି ଦରକାର, କ'ଣ ପରେ ଦେଲେ ଚଳିବ ତାହା ମଧ୍ୟ କହିବି। ଏବଂ ଏଇଟା on the basis 2020 document verification. ଆପଣ ଦେଖୁଛନ୍ତି, ଏଇ ଚିଠି ମାଧ୍ୟମରେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା ଏବଂ ଏଠି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଇ ଚିଠି ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, date of time verification documents। ଏବଂ ମୁଁ ଆପଣଙ୍କୁ ଏଇଟା ଦେଖିଦିଅନ୍ତୁ। ଫାଷ୍ଟ ରହିଛି ଏଇଟା ଅଣ୍ଡରଟେକିଂ ଫର୍ମ। ତ ଏଇଟା ରହିଛି କ'ଣ ପାଇଁ? ଟିଜିଟିର ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଏଇଟା ମେନସନ୍ ରହିଛି, କିନ୍ତୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଏଭଳି ଫର୍ମ ଆସିପାରେ, ନ ଆସିପାରେ। ଯଦି ନ ଆସିଲା, ତାପରେ ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟ ରିମୁଭ୍ କରିକି ଆପଣ ଫର୍ମାଟ୍ ଆପ୍ଲାଏ କରିପାରିବେ। ଆପଣଙ୍କ ନାଁ, then application number, the candidate provision selected for the contractual trained graduate, ଏଇ ଟିଚର୍ସ ଯେକୌଣସି ପୋଷ୍ଟ ପାଇଁ ଆପଣ ସିଲେକ୍ଟ ହେଇଛନ୍ତି। ଆଣ୍ଡ ଆପଣଙ୍କର ତାପରେ ଆପଣଙ୍କର ଯାହା କଣ୍ଡିସନ୍ ଅଛି, ଆପଣ ଯଦି କିଛି ଦେଇପାରୁନାହାନ୍ତି, ସାର୍ଟିଫିକେଟ୍ କିଛି ରହିଯାଉଛି, ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ, କିଛି ଭୁଲ ଅଛି, ତାହେଲେ ଆପଣ ଅଣ୍ଡରଟେକିଂ ଦେଇପାରିବେ। ନେକ୍ସଟ ହେଉଛି ଆପଣ ଦେଖନ୍ତୁ, ଏଠି ଏଇଟା ରହୁଛି ୱାନ୍ ସ୍ପାଉସ୍ ଲିଭିଂ। ଏଇଟା DSC ଦେବା କଥା, ଦେଇନି ବର୍ତ୍ତମାନ ସୁଦ୍ଧା, ଦେଇପାରେ। ତ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଫର୍ମାଟ୍ ଏଇଟା। ଆପଣଙ୍କ ନାଁ ଏଠି ଯାହା ଅଛି ମେନସନ୍ କରିବେ। ତ that I am married, unmarried, widowed ଯାହା ସିଲେକ୍ଟ କରିବେ। ଦେନ୍ କାଲି ମୁଁ ଯେଉଁ ଫର୍ମାଟ୍ ଦେଇଥିଲି, ସେ ଫର୍ମାଟ୍ଟା କଲେ ବି ହେବ, ଏ ଫର୍ମାଟ୍ଟା କଲେ ବି ହେବ। ଆଣ୍ଡ ନେକ୍ସଟ ରହିଛି that I am married and only spouse living ରହିଛି, place, date, then full signature, name, then application number। ଠିକ୍ ଅଛି। ଦେନ୍ ରହିଛି ନେକ୍ସଟ, ଏଇଟା କିନ୍ତୁ ଆପଣଙ୍କର ବ୍ଲକ୍ ଅଫିସରୁ ଆପଣ କରିକି ଆଣିବେ, ସାଇନ୍ ସିଲ୍ କରିକି ଆଣିବେ। ନେକ୍ସଟ ରହିଛି ଅଣ୍ଡରଟେକିଂ ଫର୍ନିଶ କ୍ୟାଣ୍ଡିଡେଟ୍, PW ପିଲାମାନଙ୍କ ପାଇଁ ଏଇଟା ରହିଛି, ସେମାନଙ୍କ ମାନେ ଭେରିଫାଇ ହେବ। ଆଣ୍ଡ କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ ରହିଛି ଏଇଟା। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଏଇଟା କରିସାରିଲା ପରେ ଆପଣଙ୍କ ନାଁ, ଦେନ୍ ଆପଣଙ୍କର ଫାଦର, ମଦର ୟା ୱାଇଫ୍ ନେମ୍, ଦେନ୍ ଆପଣଙ୍କର ଭିଲେଜ୍ ନେମ୍ ଆପଣଙ୍କର, ଦେନ୍ PS ଆପଣଙ୍କର ପୋଲିସ ଷ୍ଟେସନ ନାଁ ଆପଣଙ୍କର, then date of district of କେଉଁ ଡିଷ୍ଟ୍ରିକ୍ଟ ଆପଣ ଭେରିଫିକେସନ୍ କରିବେ। Then well to since me since dash years to best knowledge and behalf, ତାହେଲେ ଆପଣଙ୍କର ଏଇ ଜିଲ୍ଲାରେ ଆପଣ କେତେ ବର୍ଷ ରହୁଛନ୍ତି, ଏସବୁ ଦେଲା ପରେ ଆପଣଙ୍କର ଏଠି ସାଇନ୍ କରିବେ। ଦୁଇଟା ଆପଣଙ୍କର ଦୁଇ ଜଣ ଗେଜେଟେଡ଼ ଅଫିସରଙ୍କୁ ସାଇନ୍ ଦରକାର। ବର୍ତ୍ତମାନ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଚିଠି। ତ ଏଇଟା ଉପରେ ଆପଣ ଟିକେ ନଜର ପକାନ୍ତୁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏନଗେଜମେଣ୍ଟ ଅର୍ଡ଼ର। ଆଉ ଏଇଟା ଆପଣଙ୍କର ମାନେ ଆମର ଅଛି, ଆଭେଲେବୁଲ୍ ଅଛି, ମାନେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ। ତ ବର୍ତ୍ତମାନ ଏଇଟା ତ ଆବଶ୍ୟକ ନାହିଁ ଆପଣଙ୍କର। ତ 10th certificate ଦରକାର, ଫାର୍ଷ୍ଟ ଦରକାର ନାହିଁ। 10th certificate, +2 certificate, graduation certificate, marksheet, then ଆପଣଙ୍କର ବିଏଡ଼୍ର ସାର୍ଟିଫିକେଟ୍, ମାର୍କସିଟ୍ ସବୁ ସେମିଷ୍ଟର ଆଣ୍ଡ ପ୍ରୋଭିଜନାଲ୍। ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ କେହି ମାଗିବେନି, ପ୍ରୋଭିଜନାଲ୍ ଆବଶ୍ୟକ। ଦେନ୍ ଏଠି ଓଟେଟ୍ ଦରକାର ନାହିଁ, OSS ଆପଣ ଦରକାର। ଦେନ୍ ରହିଛି ଇକ୍ୱିଭାଲେନ୍ସି, ଅର୍ଥାତ୍ ଆପଣ ଯେଉଁ ବିଏଡ଼୍ କରିଛନ୍ତି ଓଡ଼ିଶା ବାହାର ପିଲା, ଓଡ଼ିଶା ଭିତର ପିଲା ଇକ୍ୱିଭାଲେନ୍ସି ଦରକାର ନାହିଁ। ଓଡ଼ିଶା ବାହାରେ କରିଛନ୍ତି ବିଏଡ଼୍, ବିପିଏଡ଼୍ ବା କୌଣସି କୋର୍ସ କରିଛନ୍ତି, ତାହେଲେ ଆପଣଙ୍କର ଓଡ଼ିଶାର କେଉଁ ୟୁନିଭର୍ସିଟି ସହିତ ଆପଣଙ୍କର ସହବନ୍ଧିତା ଅଛି, ଇକ୍ୱିଭାଲେନ୍ସି ଅଛି, ତା ସାର୍ଟିଫିକେଟ୍ ଦରକାର। ଏବଂ ଆପଣଙ୍କର ଆଫିଲିଏସନ୍ ଦରକାର। ଆପଣ କଲେଜ ଯେଉଁ କଲେଜରେ ପଢ଼ିଛନ୍ତି, ଯଦି ପ୍ରାଇଭେଟ୍ କଲେଜ, ତାହେଲେ ଆପଣଙ୍କର ଆଡ଼ମିସନ୍ ସେକ୍ସନ୍ ହିଁ ଆଫିଲିଏସନ୍ ଦରକାର। ଆଡ଼ମିସନ୍ ଯେଉଁ ବର୍ଷ କରିଛନ୍ତି, ସେଇ ବର୍ଷର ଆଫିଲିଏସନ୍। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଆଫିଲିଏସନ୍ କହିଲେ। ଦେନ୍ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆପଣ ଯେଉଁଟା ବାହାର କରି ଆପ୍ଲାଏ କରିଥିଲେ, 18 ମସିହା ନଭେମ୍ବର ପରେ ବାହାର କରିଥିଲେ, ସେଟା ଭ୍ୟାଲିଡ଼ ହେବ। ଆଣ୍ଡ ମାଇଗ୍ରେସନ୍ ପଦା ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଦରକାର ଆପଣଙ୍କର। ନେକ୍ସଟ ରହିଛି ମାଇଗ୍ରେସନ୍ ସାର୍ଟିଫିକେଟ୍ ଇସ୍ୟୁଡ୍ ବାଇ ଆପଣଙ୍କ ପଦା ୟୁନିଭର୍ସିଟି ଦ୍ୱାରା ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ତ ମାଗିନି, ଷ୍ଟିଲ୍ ଆପଣଙ୍କ ପାଖରେ ଅଛି ନିଅନ୍ତୁ, ନହେଲେ କିଛି ଆବଶ୍ୟକ ନାହିଁ। ଏବଂ ନେକ୍ସଟ ରହିଛି, ହଁ, ଆପଣଙ୍କର ନିଜ ଜିଲ୍ଲାରେ ଯେହେତୁ କରିବେ, ତେଣୁ ସେମାନେ ଦେଖିବେ ଆପଣ ସେ ଜିଲ୍ଲାର ସଦସ୍ୟ କି ନାହିଁ, ଭୋଟର ID ଥିବ, ଆଧାର ଥିବ, ଦେଖେଇ ପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବହୁତ ଜଣ କହୁଛନ୍ତି ଆମର ଦରକାର କି ନାହିଁ, ଆପଣ ଜାଣିପାରୁନୁ। ତ ଯେକୌଣସି ଚାକିରି କରିବା ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆବଶ୍ୟକ, ତେଣୁ ଆପଣ ଏଇଟାକୁ ବି ପାଖରେ ରଖନ୍ତୁ, ଏବେ ବାହାର କଲେ ଚଳିବ, କିଛି ତରବର ନାହିଁ। ନେକ୍ସଟ ରହିଛି ଆଫିଡେଭିଟ୍ ଜୁଡ଼ିସିଆଲ ଷ୍ଟାମ୍ପ, ଆପଣଙ୍କର ଚାକିରି ଜଏନିଂ ବେଳେ ଆପଣ ଏଇଟା କରେଇ ନେବେ ସେମାନେ। ଦେନ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆପଣ ଯାହା ଆପଣଙ୍କ ପାଖରେ ପ୍ରୁଫ୍ ଅଛି ଆପଣ ନେଇକି ଯାଆନ୍ତୁ।
And OPT RMS certificate NCTE ଦ୍ୱାରା। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମାନେ ଓଡ଼ିଶାରେ ବିଏଡ଼୍ କରୁଛନ୍ତି, ବିପିଏଡ଼୍ କରୁଛନ୍ତି, ସେମାନଙ୍କର NCTE ଦରକାର ନାହିଁ, OPT RMS ଦରକାର ନାହିଁ। ଯେଉଁମାନେ ପଦା ୟୁନିଭର୍ସିଟି କରିଛନ୍ତି, ସେମାନଙ୍କର ନିହାତି ଦରକାର। କିନ୍ତୁ ଆପଣ ଯଦି ଭେରିଫିକେସନ୍ ଏଇଟା ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଆପଣଙ୍କର କଟିବ ନାହିଁ। ଆପଣ ଅଣ୍ଡରଟେକିଂ ଦେଇକି ଆସିପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସବମିଟ୍ କରିବେ। ଦେନ୍ ରହିଛି କାଷ୍ଟ ସାର୍ଟିଫିକେଟ୍ ଗଲା। ଦେନ୍ ରହିଛି ଆପଣଙ୍କର ସ୍ପାଉସ୍ ସାର୍ଟିଫିକେଟ୍। ମୁଁ ଆପଣଙ୍କୁ କହିଲି ସ୍ପାଉସ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ, ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ କହିଲି, ଦୁଇ ଜଣ ଗେଜେଟ୍ ଅଫିସରଙ୍କ ସାଇନ୍ ଦରକାର। ଏବଂ ନେକ୍ସଟ ରହିଛି CGPA two percentage. ଯେଉଁମାନଙ୍କର ସାର୍ଟିଫିକେଟ୍ ଗ୍ରେଡ୍ ପଏଣ୍ଟ ଅଛି, 8 ଗ୍ରେଡ୍, 7 ଗ୍ରେଡ୍, ଏ ଗ୍ରେଡ୍, ତ ଗ୍ରେଡ୍ ପଏଣ୍ଟକୁ ପରସେଣ୍ଟେଜ କନଭର୍ସନ୍ ପାଇଁ ୟୁନିଭର୍ସିଟି ପରସେଣ୍ଟ କନଭର୍ସନ୍ ସାର୍ଟିଫିକେଟ୍ ଦିଏ, ସେଇଟା ଆପଣ ଦରକାର ହେବ। ଆଣ୍ଡ ନେକ୍ସଟ ରହିଛି ମେଡ଼ିକାଲ ଫିଟନେସ୍, ସେଇଟା ବର୍ତ୍ତମାନ ଦରକାର ନାହିଁ। ତ ଏ ରହିଥିଲା ଆପଣଙ୍କର କମ୍ପ୍ଲିଟ୍ ଡକୁମେଣ୍ଟସ୍, କ'ଣ କ'ଣ ରିକ୍ୱାର୍ଡ଼ ଆମେ ନେଇକି ଆସିଥିଲୁ। ତ ଏଇସବୁ ଡକୁମେଣ୍ଟ ଆପଣ ରଖନ୍ତୁ ଏବଂ ଆପ୍ଲିକେସନ୍ ଯେଉଁ ଆପଣ ଆପ୍ଲାଏ କରିଥିଲେ, ଆପ୍ଲିକେସନ୍ ଫର୍ମ ପାଖରେ ରଖନ୍ତୁ, ସେଇଟା ବି ଆବଶ୍ୟକ ହେବ। ତ ଆପଣ 29 ତାରିଖ ଭେରିଫାଏ କରନ୍ତୁ ଏବଂ ଜବ୍ ପାଆନ୍ତୁ। କିନ୍ତୁ ହଁ, ସେଦିନ ଭେରିଫାଏରେ ବହୁତ ପିଲା କଟିବେ, ଯେହେତୁ ଓଏସ୍ଏଟ୍ କ୍ୱାଲିଫାଏ କରିପାରିନାହାନ୍ତି। ତେଣୁ ନେକ୍ସଟ ଦେଖିନେବା। ଦେନ୍ ରହିଛି ଆପଣଙ୍କର ସାର୍ଟିଫିକେଟ୍ ନ ଦେଇ କଲେ ଆପଣ ରିଜେକ୍ଟ ଲିଷ୍ଟ ଥରେ ନଜର ପକାନ୍ତୁ। ରିଜେକ୍ଟ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, SEBC certificate has not been issued between 2016ରୁ ଆପଣଙ୍କର 23/9/2019। 23/9, 23/3 କ'ଣ ଥିଲା ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ, ଠିକ୍ ଅଛି। ତେଣୁ ମୁଁ ଆପଣଙ୍କୁ କହିଥିଲି କାଷ୍ଟ ସାର୍ଟିଫିକେଟ୍ ବି ଆପଣ ତା ଭିତରେ ବାହାର କରିନିଅନ୍ତୁ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ସୁଦ୍ଧା, ଠିକ୍ ଅଛି। କନସିଡର କରିପାରନ୍ତି, ନ କରିପାରନ୍ତି। ଦେନ୍ ଏଇଟା ତ ଆଉ ନାହିଁ ବର୍ତ୍ତମାନ, ଏଇ ପଏଣ୍ଟଟା ନାହିଁ ଆଉ, କାହିଁକିନା ଏଇ ବର୍ତ୍ତମାନ ଆପଣଙ୍କର 200 ମାର୍କ ଆଉ କନସିଡର କରାଯାଉନି। ଓନ୍ଲି ସ୍କୁଲ ସବଜେକ୍ଟ ଦୁଇଟି ଥିଲେ ଆପଣ ଏଲିଜିବୁଲ୍, ଠିକ୍ ଅଛି। ଦେନ୍ ସେମ୍ ଜିନିଷ ଏଠି କଟାଯାଇଛି, no submission of relevant NCTE recognition and affiliation. NCTE recognition affiliation ଦେଇନାହାନ୍ତି ସେମାନେ, ତ ଏଇଟା ବି ଦରକାର ନିହାତି, SC ବିଷୟରେ ଏଇଟା ବି ଦରକାର। ଏବଂ ଆଉ ଗୋଟେ institute name not mention in the ଆପଣଙ୍କର ଯାହା ବି ଆପଣଙ୍କର ସପୋର୍ଟେଡ୍ ବିଏଡ୍ ଡକୁମେଣ୍ଟସ୍, କୌଣସି ଜାଗାରେ, କୌଣସି ଗୋଟେ ଜାଗାରେ ଯଦି ସିଲ୍ ସାଇନ୍ ଅଛି ଆପଣଙ୍କର ବାହାର ୟୁନିଭର୍ସିଟି ବା କଲେଜ ନାଁ ଲେଖା ହେଇଛି, ତାହେଲେ କିଛି ଅସୁବିଧା ନାହିଁ। ଓକେ, ଦେନ୍ ରହିଛି NCTE recognition studying year not submitted last ଆପଣଙ୍କର, ଅର୍ଥାତ୍ ଆପଣ ଆଫିଲିଏସନ୍ କହିଲି ଯେ ଯେଉଁ ବର୍ଷ ଆପଣ ପଢ଼ୁଥିଲେ ସେଇ ବର୍ଷର ଆଫିଲିଏସନ୍ ଦରକାର, ସେଇଥିପାଇଁ ଆପଣ ରିଜେକ୍ଟ କରାଯାଇଛି ଏଇଟା। Okay, and last lack of two school subject in +3, ଏଇଟା ତ ବର୍ତ୍ତମାନ ଆଉ ଏଇ ଜିନିଷ ନାହିଁ, ଉଠିଯାଇଛି। ଆଣ୍ଡ ନେକ୍ସଟ ରହିଛି SEBC certificate not submitted. Okay, ତ SEBC certificate date ଭିତରେ ଇସ୍ୟୁ ହେଇନି, ମାନେ ଏକ ବର୍ତ୍ତମାନ ସେଥିରେ ଲେଖିଥିଲା 1/3/2016ରୁ, ତାପରେ ଆପଣଙ୍କର 18 ମସିହାରେ ହେଲେ ଚଳିବ, ବର୍ତ୍ତମାନ ଚଳିବ, କିନ୍ତୁ ଲାଷ୍ଟ ଡେଟ୍ ଆପ୍ଲାଏ ସୁଦ୍ଧା ହେଇଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ହେବେ। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର କ'ଣ ନା ଆଫିଲିଏସନ୍ ସାର୍ଟିଫିକେଟ୍ ବିଏଡ଼୍ର ଦିଆଯାଇ ନାହିଁ। ତ ସେଭଳି ଭାବରେ ଆହୁରି ବହୁତ ସାରା ରିଜେକ୍ଟର କାରଣ ରହିଛି। ତ କାଷ୍ଟ ସାର୍ଟିଫିକେଟ୍ ଦିଆଯାଇ ନାହିଁ, ଏ ଡିଜାବିଲିଟି ସାର୍ଟିଫିକେଟ୍ ଆଫ୍ଟର 22/3/2019, ଅର୍ଥାତ୍ ଲାଷ୍ଟ ଡେଟ୍ ଆପ୍ଲାଏ ସୁଦ୍ଧା ବି ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଇସ୍ୟୁ ନ ହେଇଥିଲେ ବି ରିଜେକ୍ଟ କରିଦିଆଯାଉଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ସବଜେକ୍ଟ ଏବଂ ବିଏଡ଼୍ ଆଫିଲିଏସନ୍, ବହୁତ ପିଲା ଏଇ କଜରେ ରିଜେକ୍ଟ ହେଉଛନ୍ତି, ଆପଣ ଚେକ୍ କରିନେବେ। ଏବଂ equivalency of B.Ed degree is not submitted of the Bilaspur University. ତ ଯେକୌଣସି ୟୁନିଭର୍ସିଟିରେ ଆପଣ ବିଏଡ଼୍ କରିଛନ୍ତି, ତାର ଇକ୍ୱାଲାନ୍ସି ସବମିଟ୍ କରନ୍ତୁ, ଯାହାଫଳରେ ଆପଣ ରିଜେକ୍ଟ ହେବନି। ଏବଂ B.Ed degree mark less than required, ଅର୍ଥାତ୍ 50% ଲେସ୍, 50%ରୁ ଲେସ୍ ହେଲେ ବିଏଡ଼୍ ମାର୍କ, ଏଇଟା ବି ଆପଣଙ୍କର କନସିଡର କରାଯିବ ନାହିଁ। ଏବଂ institution name not mention in the ଆପଣଙ୍କର ବିଏଡ଼୍ ଡକୁମେଣ୍ଟସ ମେନସନ୍ ନାହିଁ। ଏବଂ ନେକ୍ସଟ ରହିଛି ଆପଣଙ୍କର PH certificate invalid, expiry 3 ବର୍ଷ, ମାନେ ଯେଉଁମାନଙ୍କର ଏକ୍ସପାୟାରି ହେଇଯାଉଛି, ମାନେ ପରମାନେଣ୍ଟ ଯେଉଁମାନେ ଅଛି ଏକ୍ସପାୟାରି ହେବନି, ସେମାନଙ୍କର ରିନ୍ୟୁ ଅଛି, ରିନ୍ୟୁ କରାନ୍ତୁ, ନହେଲେ ଏକ୍ସପାୟାରି ହେଇଯାଇଥିବ, ସେଇଟା ଚେକ୍ କରନ୍ତୁ। And name of father differs from in the 10th certificate. ଆପଣ ଦେଖନ୍ତୁ, ଏ କାରଣ ଲାଗି ବି ରିଜେକ୍ଟ ହେଉଛି। ଆପଣଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ ଯଦି ଡିଫର କରୁଛି କୌଣସି ସାର୍ଟିଫିକେଟ୍, ଅର୍ଥାତ୍ ଯଦି କୌଣସି ସାର୍ଟିଫିକେଟ୍ରେ କମ୍ପ୍ଲିଟ୍ ଡିଫରେଣ୍ଟ ଆସୁଛି, ମୁଁ ଆପଣଙ୍କୁ କହିଥିଲି କରେକ୍ସନ୍ କରାଇ ନେବେ। ଯଦି ସ୍ଲାଇଟ୍ କୌଣସି ସ୍ପେଲିଂ ମିଷ୍ଟେକ୍ ଅଛି, ଏରର ଅଛି, ଆପଣ ଗୋଟେ ଆଫିଡେଭିଟ୍ କରିନିଅନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଠିକ୍ କରିକି ସବମିଟ୍ କରିନେବେ, ଠିକ୍ ଅଛି। ନେକ୍ସଟ ରହିଛି conduct certificate produced from the university but not mention the college name. Conduct certificate ଆପଣଙ୍କର ଦରକାର ହେଉଛି। ଓକେ, କଣ୍ଡକ୍ଟ ସାର୍ଟିଫିକେଟ୍ ଆଣ୍ଡ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର କଲେଜରୁ ଯେଉଁଟା ଇସ୍ୟୁ ହେଇଥିବା ଦରକାର ହେଉଛି, ଯେଉଁଥିରେ କି କଲେଜ ନେମ୍ ମେନସନ୍ ନାହିଁ ବୋଲି ରିଜେକ୍ଟ କରାହେଇଛି। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ନେକ୍ସଟ ରହିଛି passed B.Ed in English. ତ ଏଇଟା ଆର୍ଟ୍ସରେ ସେ, ହଁ, ଏଇଟା ଦେଖନ୍ତୁ, ଆପଣଙ୍କର ବିଏଡ଼୍ର ମେଥଡ଼ ସବଜେକ୍ଟ ଯଦି ସୋସିଆଲ ସାଇନ୍ସ ଆଦୌ ନଥିବ, ତାହେଲେ ବି ଆପଣ ଏଲିଜିବଲ୍ ନୁହନ୍ତି। ବିଏଡ଼୍ ଇନ୍ ଇଂଲିଶ ପାସ୍ କରିଛନ୍ତି କିନ୍ତୁ ଆପ୍ଲାଏ କରିଛନ୍ତି, ତେଣୁ ରିଜେକ୍ଟ ହେଲେ। ଓକେ, ତ।
ତ ନେକ୍ସଟ ଆମେ ଦେଖିବା, ରହିଛି no submission of NCTE recognition, prescribed school subject wanting। School subject ନିହାତି ଦରକାର, କିନ୍ତୁ 200 ମାର୍କ ନହେଲେ ଚଳିବ, ଯେକୌଣସି ଦୁଇଟି ସବଜେକ୍ଟ ହେଲେ ଚଳିବ। ବର୍ତ୍ତମାନ ରୁଲ୍ ଚେଞ୍ଜ ହେଇଯାଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଦେଖନ୍ତୁ, ବହୁତ ପିଲା OBC certificate ବି ଦେଇଥିଲେ, ଯେଉଁମାନେ ରିଜେକ୍ଟ ହେଇଛନ୍ତି। SEBC ବଦଳରେ OBC ଦେଇଥିଲେ, ସେମାନଙ୍କୁ ରିଜେକ୍ଟ କରାହେଇଛି। ତେଣୁ SEBC ଦେଖନ୍ତୁ, ଏଠି ଦିଆହେଲା OBC certificate produced instead of SEBC certificate। ତ OBC certificate ଦେଲେ ରିଜେକ୍ଟ ହେଲା। ଅର୍ଥାତ୍ ଆପଣ OBC certificate ନେଇକି ଆଦୌ ଯାଆନ୍ତୁ ନାହିଁ, SEBC ନେଇକି ଯାଆନ୍ତୁ। OSSଟା OBC ଥିଲେ କିଛି ଅସୁବିଧା ହେବନି, ଠିକ୍ ଅଛି। ଆପଣ OBC ନେଇଗଲେ କିଛି ଅସୁବିଧା ହେବନି। ତ ନେକ୍ସଟ ରହିଛି ବ୍ୟାଚଲର ଡିଗ୍ରୀ ଆପଣଙ୍କର required mark 20 49.72 aggregate does not possess the required man। ଆପଣଙ୍କର କୌଣସି ଯେଉଁ କ୍ୱାଲିଫିକେସନ୍ କୁହାହେଉନି। ଏବଂ ନେକ୍ସଟ ରହିଛି disability certificate temporary, temporary disability ବିଲକୁଲ ହେବ ନାହିଁ। Uploaded OBC certificate number in his application form, no SC। ତେଣୁ ଯଦି OBC certificate ଆପଣ ଆପ୍ଲିକେସନରେ ଆପ୍ଲାଏ କରୁଛନ୍ତି, ତାହେଲେ ରିଜେକ୍ଟ ହେଇଯିବେ। ତ ଏଇସବୁ ଜିନିଷ ଆରମ୍ଭରୁ ମୁଁ ଆପଣଙ୍କୁ କହିଥିଲି, ଦେଖିଛି ଆପ୍ଲାଏ କରନ୍ତୁ। ତ ବର୍ତ୍ତମାନ ସେଇଟା ଆପଣଙ୍କର ଦେଖିପାରୁଛନ୍ତି, ଏଇସବୁ କଜ୍ ରିଜେକ୍ଟ ହେଉଛନ୍ତି। ତେଣୁ ଆପଣ ID card not issued by Director of Sports, ଯେଉଁମାନେ ସ୍ପୋର୍ଟସ୍ କୋଟା ଦେଇ ଆପ୍ଲାଏ କରୁଛନ୍ତି, ସେମାନଙ୍କର ସ୍ପୋର୍ଟସ୍ କୋଟା ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ସେଇଟା ନଥିଲେ ଆପଣ ରିଜେକ୍ଟ ହେବେ। ଆଣ୍ଡ ରହିଛି no SC certificate, no in ESM category। ଯେଉଁମାନେ ESM category apply କରୁଛନ୍ତି, ସେମାନେ ESM category ନ ହେଇଥିଲେ ରିଜେକ୍ଟ ହେବେ। ଓକେ, କାହିଁକିନା ରହିଛି ଏକ୍ସର୍ସନ୍ ଆପଣଙ୍କର ନିହାତି ଦରକାର। ଆଣ୍ଡ ରହିଛି OS disability certificate temporary, ତ ଟେମ୍ପୋରାରୀ ସାର୍ଟିଫିକେଟ୍ ଆପଣଙ୍କର ଆକ୍ସେପ୍ଟେବୁଲ୍ ହେବନି। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ବହୁତ ସାରା ଜିନିଷ ରହିଛି, ଆପଣ ଏହାକୁ ଦେଖିନେବେ। ଏବଂ କ'ଣ କ'ଣ ପାଇଁ ରିଜେକ୍ଟ ହେଉଛନ୍ତି ପିଲାମାନେ, ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ଅଛି ଏଇ PDFଟି। ତ ସେଇ କାରଣରୁ ଆପଣଙ୍କୁ ବି ସଚେତନ ହେବାକୁ ପଡ଼ିବ। ଏବଂ ହିନ୍ଦୀ BEd from ଦକ୍ଷିଣ ଭାରତ ପ୍ରଚାର ସଭା ହିନ୍ଦୀ BEd କରି ଆର୍ଟ୍ସରେ ଆପ୍ଲାଏ କରିଛନ୍ତି। ତ ଏଇସବୁ କଜ୍ରୁ ପିଲାମାନେ ରିଜେକ୍ଟ ହେଇଛନ୍ତି। ତ ଆପଣମାନେ ହେବେ ନାହିଁ ଏବଂ ସେଥିରୁ ବଞ୍ଚିତ ହେବେ ବୋଲି ମୁଁ ଆଶା କରିବି। ଏବଂ ଆପଣଙ୍କର ଯେଉଁ ଯେଉଁ ସବୁ କଜ୍ ଅଛି, ରିଜେକ୍ଟ କଜ୍, ଆପଣ ଏଟାକୁ ଦେଖିବେ। ଏବଂ college institution name not mention in the either marksheet or certificate, ଯେକୌଣସି ଗୋଟେରେ ମେନସନ୍ ଦରକାର। ଆଣ୍ଡ ଆଉ ଗୋଟେ କଥା ଏଠି ଦେଲା, controller signature is different in the marksheet and certificate of B.Ed, though they are issued in the same date. Same date ରେ ଇସ୍ୟୁ ହେଇଛି, କିନ୍ତୁ control certificate different, signature different। ତେଣୁ ଏଇଟା ଅସୁବିଧା ହେବ। ତେଣୁ ଏଇଟା ବି ମୁଁ ଆପଣଙ୍କୁ କହିଥିଲି, କରେକ୍ସନ୍ କରିକି ଆଣନ୍ତୁ। ଆଉ ତ ସମୟ ନାହିଁ, ଆପଣଙ୍କୁ ବର୍ତ୍ତମାନ ଭେରିଫିକେସନ୍ ଆଟେଣ୍ଡ କରିବାକୁ ପଡ଼ିବ। ଏବଂ ଆଶା କରିବି ଆପଣ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ପହଞ୍ଚେଇବେ ଏବଂ ଯାହାଫଳରେ ଓଡ଼ିଶାର ସବୁ ପିଲାମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ଏଇଟା ଭିଡ଼ିଓ ପହଞ୍ଚି ପାରିବ। ନେକ୍ସଟ ରହିଛି ଦେଖୁଛନ୍ତି mismatch of college name in B.Ed qualification। B.Ed qualification ଆପଣଙ୍କର କଲେଜ ନେମ୍ ମିସମ୍ୟାଚ୍ ହେଉଛି। କଲେଜ ନେମ୍ ମିସମ୍ୟାଚ୍ ହେଲେ ବି ରିଜେକ୍ଟ କରାହେଇଛି। ଓକେ, ତେଣୁ ସବୁ ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୁଁ ଡିଟେଲ୍ ଗୋଟେ ଗୋଟେ କହିଦେଉଛି। And second school subject not as per the advertisement। ତ ସେଥିପାଇଁ ଏଇଟା ତ ବର୍ତ୍ତମାନ ଆଉ ଏଥିପାଇଁ ରିଜେକ୍ଟ କାହାର ହେବନି, କାହିଁକିନା ସ୍କୁଲିଂ ସବଜେକ୍ଟ ଅଲରେଡ଼ି ଉଠିଯାଇଛି। ଆଣ୍ଡ ଆଉ ଯାହା ଯାହା କଜ୍ ଅଛି, ଆପଣ ତାକୁ ଯଥାସମ୍ଭବ ଚେଷ୍ଟା। Conduct certificate from last institution study wanting। ଦେଖନ୍ତୁ, କଣ୍ଡକ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି ସେମାନେ, ଆପଣଙ୍କର ଲାଷ୍ଟ ଯେଉଁଠି ପଢ଼ିଛନ୍ତି ତାର କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣ ମାଗୁଛନ୍ତି। ତେଣୁ ଆପଣଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓକେ, ତ then applicant is not the category of the ex serviceman। ତ ବିଭିନ୍ନ OSS certificate not produced। ତ OSS certificate ବର୍ତ୍ତମାନ ଆସିନି। ବର୍ତ୍ତମାନ OSS certificate ପାଇଁ ପ୍ରୋବ୍ଲେମ୍ ହେବନି। ଆପଣ ଯାହା ଅନଲାଇନ୍ ଜେନେରେଟେଡ଼ ମାର୍କସିଟ୍ ଅଛି, ଆପଣ ଦେଇକି ଭେରିଫାଏ କରାଇପାରିବେ, ସେମାନେ ଆପଣଙ୍କର ଚେକ୍ କରିନେବେ। ଓକେ, ତେଣୁ ସେଇଟା ଆଉ ଅସୁବିଧା ହେବନି। କିନ୍ତୁ ଆଗଥର ରିଜେକ୍ଟ ହେଇଥିଲେ ପିଲାମାନେ। ଏବଂ ଯାହା ଯାହା ବି ଆପଣଙ୍କର ଅସୁବିଧା ଅଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିବେ। କଲେଜ ମେସେଜ୍ କଲେ ଆପଣଙ୍କର ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଫୋନ୍ କଲେ ଏତେ ଫୋନ୍ ଉଠେଇ ହେଉନି। ଓକେ, ଦେଖନ୍ତୁ, NOC କଥା ମୁଁ ଭୁଲି ଯାଇଥିଲି। NOC ମାନେ ଏମ୍ପ୍ଲୟି ଅଛନ୍ତି, ଅର୍ଥାତ୍ ସରକାରୀ ଚାକିରି କରିଛନ୍ତି। ପ୍ରାଇଭେଟ୍ ଚାକିରି କରିଥିଲେ NOC ଦରକାର ନାହିଁ। ସରକାରୀ ଚାକିରି କରିଛନ୍ତି ଏବଂ ଏ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, NOC ଆପଣ ଦରକାର। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କର ମାନେ ଅଫିସରଙ୍କଠୁ ଆପଣଙ୍କ ଦରକାର। ତ ଏଇଠି ଆପଣ ଦେଖନ୍ତୁ, ଦିଆହେଇଛି ଏମ୍ପ୍ଲୟି ଫ୍ରମ୍ NOC form ଯେଉଁ କମ୍ପ୍ଲିଟ୍ ନଥିଲା, not submitted, ସେଥିପାଇଁ ରିଜେକ୍ଟ କରିଦିଆଗଲା। ତେଣୁ ଆପଣ ଯଦି ଏମ୍ପ୍ଲୟି ଅଛନ୍ତି, NOC compulsory ଆପଣ ଦିଅନ୍ତୁ। NOC ନଦେଲେ ଆପଣ ରିଜେକ୍ଟ ହେଇଯିବ। ଦେଖନ୍ତୁ, ଏଠି ମଧ୍ୟ ଦେଲା BEd result after 23/3/2019। ତ ଏ ବର୍ଷ ତ ପିଲାମାନେ କେସ୍ କରି ଆପ୍ଲାଏ କରିଛନ୍ତି, ସେଇଟା କ'ଣ ହେବ ଆମେ ବର୍ତ୍ତମାନ କହିପାରୁନେ। ତ ସେଇଟା ଯାହା ହେବ ପରବର୍ତ୍ତୀ ମୋତେ ଜଣାପଡ଼ିବ। କିନ୍ତୁ ହଁ, ସବୁ education B.Ed in special education not eligible। Okay, ତେଣୁ ଯେଉଁଟା ବି ଆପଣଙ୍କର ଅଛି, ଆପଣ ଦେଖିଦିଅନ୍ତୁ। ତେଣୁ ସେଇ ହିସାବରେ ଆପଣ character certificate from last institution of study not submitted। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର, ଯେଉଁଟା ବାହାରୁ ବି କରିକି ଆଣିବେ ଦୁଇଟା ଏବଂ ତାପରେ ବି ଆପଣଙ୍କର ମାନେ ଦୁଇ ଜଣ ଆପଣଙ୍କର ଯେଉଁଠି ଲାଷ୍ଟ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ସେଠୁ ଆପଣ ଦରକାର। ଏବଂ ଶିକ୍ଷା ଶାସ୍ତ୍ରୀ, no school subject in graduation, okay। ତ ଯଦି 200 ମାର୍କ ତ ବର୍ତ୍ତମାନ ନାହିଁ, କିନ୍ତୁ ଆଟଲିଷ୍ଟ ସ୍କୁଲ ସବଜେକ୍ଟ ଥିବା ଦରକାର ଦୁଇଟି, ନହେଲେ ହେବନି। ଆଣ୍ଡ NCT 2013-14ର ଖୋଜୁଛନ୍ତି। ବିଭିନ୍ନ ଜିନିଷ ଆପଣଙ୍କର B.Ed affiliation certificate, B.Ed submit ହେଇନି ଏବଂ B.Ed and BA NCT ସବୁଥିରେ ଆପଣଙ୍କ ନାଁ ଡିଫର କରୁଛି। ତ ଏଇ ସବୁ ଜିନିଷକୁ ଆପଣଙ୍କୁ ନଜର ରଖିକି ଭେରିଫିକେସନ୍ ଯିବା, ଆପଣ ନହେଲେ ରିଜେକ୍ଟ ହେଇଯିବ। ତ ମୁଁ ଯାହା ଯାହା କହିଲି ଭଲସେ ଦେଖିବେ, ଦୁଇ ଚାରି ଥର ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ କ'ଣ ଆପଣଙ୍କର ଅସୁବିଧା ଅଛି, କ'ଣ କ'ଣ ଆପଣଙ୍କର ଆବଶ୍ୟକତା ଅଛି, କ'ଣ କ'ଣ ଭୁଲ ରହୁଛି। ସେଇ ଜିନିଷଟା ଫଲୋ କଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ତ ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।